ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କ ସନ୍ଧ୍ୟା ଦର୍ଶନ। ଯଜ୍ଞବେଦୀରେ ଚଳିତ ଘୋଷଯାତ୍ରାରେ ତିନି ଠାକୁରଙ୍କ ଶେଷ ଦର୍ଶନ ପାଇଁ ଆଜି ଗହଳିରେ ଫାଟି ପଡୁଥିଲା ଶରଧାବାଲି। ବିଶ୍ୱାସ ଅଛି, ଆଡ଼ପ ମଣ୍ଡପରେ ସନ୍ଧ୍ୟା ସମୟରେ ଗୋଟିଏ ମୁହୂର୍ତ୍ତର ଦର୍ଶନ କୋଟି ପୁଣ୍ୟ ଦେଇଥାଏ। ତେଣୁ ବର୍ଷକରେ ଥରେ ଆସୁଥିବା ଏ ଅପୂର୍ବ ସୁଯୋଗକୁ କେମିତି ବା ହାତଛଡ଼ା କରନ୍ତେ ଭକ୍ତ? ନିର୍ଦ୍ଧାରିତ ସମୟ ସନ୍ଧ୍ୟା 7ଟା ଯାଏଁ ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଲାଗିଥିଲା ଭକ୍ତଙ୍କ ଧାଉଡ଼ି। ଭାବ ଭକ୍ତିରେ ଉଛୁଳୁଥିଲା ପରିବେଶ।
ହେ ପ୍ରଭୁ କରୁଣାମୟ, ଏପରି ସବୁଦିନ ଡାକୁଥ, ଏ ଭକ୍ତମାନଙ୍କ ଗୁହାରି ଶୁଣି ଏ ଜଗତକୁ ମଙ୍ଗଳ କର, ସମସ୍ତଙ୍କୁ ଆନନ୍ଦମୟ ଏ ଆନନ୍ଦ ଦେଇ ଆମେ ସଦା ସର୍ବଦା ତୁମଠାରେ ଭକ୍ତି ଭାବ ରଖିବୁ, ଏତିକି ମୋର କାମନା।
ବହୁତ ଆଜି ଶାନ୍ତିପୂର୍ଣ୍ଣ ଦର୍ଶନ ହେଇଛି, ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କ ଧାମକୁ ଆସି। ଜୟ ଜଗନ୍ନାଥ, ବହୁତ ଭଲ ଲାଗୁଛି।
ଏପଟେ ରାତି ପାହିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା। ଭୋର 4ଟାରୁ ଆରମ୍ଭ ହେବ ବାହୁଡ଼ା ନୀତି। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 7ଟାରୁ 11ଟା ଭିତରେ ସେନାପଟା ଲାଗି ସରିବା ପରେ 11:45 ସୁଦ୍ଧା ମଙ୍ଗଳାର୍ପଣ ହେବ। ଏହାପରେ ଦିନ 12ଟାରୁ ଠାକୁରଙ୍କ ପହଣ୍ଡି ଆରମ୍ଭ ହୋଇ 2:30 ମଧ୍ୟରେ ସରିବ। ଅପରାହ୍ନ 2:30ରୁ 3:30 ସୁଦ୍ଧା ଛେରା ପହଁରା ପରେ 4ଟାରୁ ଆରମ୍ଭ ହେବ ରଥଟଣା। ତେବେ ରଥଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ନୀତିକାନ୍ତି ସାରି ରଥଟଣା ପାଇଁ ପ୍ରସ୍ତୁତି ଚାଲିଥିବା କହିଛନ୍ତି ସେବାୟତ।
ଦିନ 9 ଘଣ୍ଟା ସମୟରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯିବ ଏବଂ ତିନିଟା ଯାକ ରଥ ନିଶ୍ଚିତ ଭାବରେ କାଲି ସିଂହଦ୍ୱାର ଲାଗିବା ପାଇଁ ପ୍ରସ୍ତୁତି ହେଇଛି ଏବଂ ଆଶା ପ୍ରଭୁଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ସବୁ ରଥ 5ଟା 6ଟା ଭିତରେ ଲାଗିଯିବ ମହାପ୍ରଭୁଙ୍କର ସିଂହଦ୍ୱାରରେ।
ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବାକୁ ପୁରୀରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସମୁଦ୍ର ବେଳାଭୂମିଠୁ ନେଇ ବଡ଼ଦାଣ୍ଡ, ଶ୍ରୀମନ୍ଦିର ଆଖପାଖ ଅଞ୍ଚଳ, ସହରର ସବୁ ଗଳିକନ୍ଦିରେ ଛାଇ ଯାଇଛନ୍ତି ଓଡ଼ିଶା ପୋଲିସ ସହ କେନ୍ଦ୍ରୀୟ ଫୋର୍ସ। ସେହିପରି ରଥଯାତ୍ରାରେ ପୁରୀକୁ ଯାନବାହନ ପ୍ରବେଶ ଓ ପ୍ରସ୍ଥାନ ଉପରେ ଯେଉଁଭଳି କଟକଣା ଲାଗିଥିଲା, ବାହୁଡ଼ା ପାଇଁ ମଧ୍ୟ ଅନୁରୂପ ବନ୍ଦୋବସ୍ତ କରାଯାଇଛି।
ଯେମିତି ରଥଯାତ୍ରାରେ ଜେନେରାଲ କର୍ଡନକୁ ରାପିଡ୍ ଆକ୍ସନ୍ ଫୋର୍ସ ଆଉ Odisha swift action force man କରୁଥିଲେ, ସେମାନେ ମ୍ୟାନ୍ କରିବେ। ଆମର ଟ୍ରାଫିକ୍ର ବନ୍ଦୋବସ୍ତ ଠିକ୍ ସେଇଭଳି ରହିଛି ଯେମିତି ଥିଲା।
ସବୁ ପ୍ରସ୍ତୁତି ସରିଛି। ନବଦିନାତ୍ମକ ଯାତ୍ରା ଶେଷରେ ଏବେ ଅପେକ୍ଷା ଶ୍ରୀଜୀଉଙ୍କ ବାହୁଡ଼ାକୁ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଗୋପାଳଙ୍କ ସହ ଅତୁଲ୍ୟ ବାଉତ, ଅରିନ୍ଦମ ଦାସ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।